ଚୈତ୍ର ନବରାତ୍ରି ଦିନ ଆପଣ ଅଖଣ୍ଡ ଦୀପ ଜଳାନ୍ତି, କଣ ଜାଣିଛନ୍ତି ଏହାର ନିୟମ? ନମସ୍କାର, ମୁଁ ଅଞ୍ଜନା, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ତେବେ ଆସନ୍ତୁ ଜାଣିବା ନବରାତ୍ରି, ଚୈତ୍ର ମାସ ନବରାତ୍ରି 2025ରେ ଆପଣମାନେ ଯେତେବେଳେ ଅଖଣ୍ଡ ଦୀପ ଜଳାଇବେ, ତାହାର ନିୟମ କଣ କଣ ସବୁ ଅଛି, ପାଳନ କରିବେ, ଆସନ୍ତୁ ଜାଣିବା। ଚୈତ୍ର ନବରାତ୍ରି ପର୍ବ ମା ଦୁର୍ଗାଙ୍କ ପୂଜା ପାଇଁ ଏକ ବିଶେଷ ପରମ୍ପରା। ଏହି ସମୟରେ ଅଖଣ୍ଡ ଦୀପ ଜଳାଇବାର ବିକଳ୍ପ ଅଛି, କିନ୍ତୁ ଏହା ପାଇଁ କିଛି ବିଶେଷ ନିୟମ ଅଛି। ଚାଲନ୍ତୁ ଜାଣିବା, ଯେଉଁ ନିୟମ ଗୁଡ଼ିକୁ ଅନୁସରଣ କରିବା ବହୁତ ଆବଶ୍ୟକ। ଚୈତ୍ର ନବରାତ୍ରି ହେଉଛି ମା ଦୁର୍ଗାଙ୍କ ପୂଜା ଓ ଉପାସନାର ଏକ ବିଶେଷ ସମୟ, ଯାହା ପ୍ରତିବର୍ଷ ଭକ୍ତମାନେ ଭକ୍ତି ଏବଂ ଶ୍ରଦ୍ଧା ସହିତ ମନାନ୍ତି। ଏହି ସମୟରେ ଏକ ବିଶେଷ ଧାର୍ମିକ ପରମ୍ପରା ଅନୁସରଣ କରାଯାଇଥାଏ, ଯାହାକୁ ଅଖଣ୍ଡ ଦୀପ ଜଳାଇବା ବୋଲି କୁହାଯାଇଥାଏ ବା ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ବୋଲି କୁହାଯାଇଥାଏ। ଅଖଣ୍ଡ ଯୋଉ ପ୍ରଜ୍ୱଳନର ଅର୍ଥ ହେଉଛି ଏମିତି ଏକ ଦିଆ ଯାହା 9 ଦିନ ଧରି ଲଗାତାର ଜଳା ଯାଇଥାଏ, ଅର୍ଥାତ୍ 9 ଦିନ ଧରି ମାଙ୍କ ପାଖରେ ଜଳା ଯାଇଥାଏ। ନବରାତ୍ରିରେ 9 ଦିନ ମାଙ୍କର ପୂଜା ହେଇଥାଏ, ତ 9 ଦିନ ଯାକ ଅଖଣ୍ଡ ଦୀପ ଜଳିଥାଏ। ଏହା ନବରାତ୍ରିର ପ୍ରଥମ ଦିନ ଘଟ ସ୍ଥାପନା ବେଳେ ଜଳାଯାଏ। ଯେତେବେଳେ ନବରାତ୍ରିର ଘଟ ସ୍ଥାପନା କରିବେ, ଅର୍ଥାତ୍ ଆଜି ଯେତେବେଳେ ଆପଣମାନେ ଘଟ ସ୍ଥାପନା କରିବେ, ସେହି ସମୟଠୁ ଦିଆ ଜଳାଯିବ, ଦୀପ ଜଳାଯିବ। ଏହାକୁ ମା ଦୁର୍ଗାଙ୍କ ଆଶୀର୍ବାଦ ଭାବରେ ଦେଖାଯାଏ ଓ ଘରକୁ ଶାନ୍ତି, ସମୃଦ୍ଧି ଓ ଶୁଭତାର ପ୍ରତୀକ ଭାବେ ମାନାଯାଇଥାଏ। ଯେତେବେଳେ ଆମେ ଅଖଣ୍ଡ ଦୀପ ଜଳିଥାଉ, ସେତେବେଳେ ଆମେ ମନରେ ସଂକଳ୍ପ ନେଇ ସେ ଦୀପ ଜଳିଥାଉ, ଘରେ କେମିତି ସୁଖ ଶାନ୍ତି ରହିବ, ସମସ୍ତଙ୍କ ଦେହ କେମିତି ଭଲରେ ରହିବ, ସମସ୍ତଙ୍କର ଉନ୍ନତିର ଦିଗ କେମିତି ଖୋଲିବ ଆଉ ମାଙ୍କର ଆଶୀର୍ବାଦ କେମିତି ଆମ ଉପରେ ରହିବ ସଦାସର୍ବଦା। ଏହା ଆମେ ସାଧାରଣତଃ ଏହି ସଂକଳ୍ପ କରିଥାଉ, ବିଶେଷ କରି ଆମ ଘର ପରିବାର ସୁଖ ଶାନ୍ତି ପାଇଁ କରିଥାଉ। ତା ସହିତ ଆପଣମାନେ ବିଶେଷ ଧ୍ୟାନ ଦେବେ, ରଙ୍ଗର ମଧ୍ୟ ବିଶେଷ ଭୂମିକା ରହିଛି। ରଙ୍ଗ ଆପଣମାନେ ରଙ୍ଗର ମାନେ କେଉଁ ରଙ୍ଗର ପୋଷାକ ମିଳିବ ଦେବୀଙ୍କ ବିଶେଷ କୃପା। ଆପଣମାନେ ସେହି ଦିନ କେଉଁ ରଙ୍ଗ ପିନ୍ଧିଲେ, ପ୍ରଥମ ଦିନ କେଉଁ ରଙ୍ଗ ପିନ୍ଧିବେ, ତାର ମଧ୍ୟ ଭୂମିକା ଅଛି। ଯେତେବେଳେ ଆପଣମାନେ ଅଖଣ୍ଡ ଦୀପ ଜଳୁଛନ୍ତି, ତା ପଛରେ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ବିଶ୍ୱାସ ଅଛି ଯେ ଏହା ଘରରେ ଦେବୀଙ୍କ ବାସ କରାଏ ଏବଂ ପରିବାରକୁ ସକାରାତ୍ମକ ଶକ୍ତି ଓ ଆଶୀର୍ବାଦ ମିଳେ। କିନ୍ତୁ ଏହାକୁ ଠିକ ଭାବରେ ଓ ନିୟମ ଅନୁଯାୟୀ ଜଳାଇବା ଆବଶ୍ୟକ, ଯାହା ଫଳରେ ସମ୍ପୂର୍ଣ୍ଣ ଲାଭ ମିଳିବ। ଆପଣମାନଙ୍କର ବ୍ରତର ସମ୍ପୂର୍ଣ୍ଣ ଲାଭ ପ୍ରାପ୍ତି ଆପଣମାନଙ୍କୁ ମିଳିବ। ଚାଲନ୍ତୁ ଏବେ ଜାଣିବା ଅଖଣ୍ଡ ଦୀପ ଜଳାଇବା ବେଳେ କେଉଁ ବିଶେଷ ନିୟମ ଗୁଡ଼ିକୁ ଅନୁସରଣ କରିବା। ଅଖଣ୍ଡ ଦୀପ ଜଳାଇବାର ଗୁରୁତ୍ୱ ରହିଛି। ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ବା ଜଳାଇବାର ନବରାତ୍ରି ସମୟରେ ବିଶେଷ ମହତ୍ଵ ଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦୀପ ଭକ୍ତଙ୍କ ବିଶେଷ ଇଚ୍ଛା ପୂରଣ ପାଇଁ ଜଳାଯାଏ। ଯଦି କୌଣସି ବ୍ୟକ୍ତି 9 ଦିନ ଧରି ଲଗାତାର ଦୀପ ଜଳାଇ ରଖେ, ତେବେ ଏହାକୁ ଅଖଣ୍ଡ ଦୀପ ବୋଲି କୁହାଯାଏ ବା ଅଖଣ୍ଡ ପ୍ରଜ୍ୱଳନ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଏପରି ଭାବରେ ଜଳୁଥିବା ଯୋଉ ଦୀପ ଦ୍ଵାରା ମା ଦୁର୍ଗା ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ରହିବ, ଆପଣଙ୍କ ପରିବାର ଉପରେ ରହିବ ବୋଲି ଏମିତି ବିଶ୍ୱାସ କରାଯାଇଥାଏ। ଅଖଣ୍ଡ ଦୀପ ଜଳିଯିବା ସମୟରେ ଯଦି ଲିଭିଯାଏ, ତେବେ ତାହାକୁ ଅଶୁଭ ବୋଲି କୁହାଯାଏ। ସେଥିପାଇଁ ଏହାକୁ ସଦା ସର୍ବଦା ଜଳାଉଥିବା ଅତ୍ୟାବଶ୍ୟକ ଅଟେ। ମାଙ୍କ ପାଖରେ ଯେତେବେଳେ ଅଖଣ୍ଡ ଦୀପ ଜଳାଇବେ, ଧ୍ୟାନ ରଖିବେ ଯେମିତି ଦୀପ ନ ଲିଭେ। ନବରାତ୍ରି ସମୟରେ ପ୍ରତିପଦାରୁ ଆରମ୍ଭ କରି ଦଶମୀ ତିଥି ପର୍ଯ୍ୟନ୍ତ ଏହି ଦୀପ ଜଳାଇବାର ବିଶେଷ ମହତ୍ଵ ଅଛି। ଏହି ପରମ୍ପରା ଅନୁସରଣ କରିଲେ ମା ଦୁର୍ଗାଙ୍କ ଆଶୀର୍ବାଦ ମିଳେ ଓ ଘରରେ ଶାନ୍ତି, ସମୃଦ୍ଧି ଏବଂ ଶୁଭତା ବନି ରହିଥାଏ। ଏହି ପରମ୍ପରା କେବଳ ଧାର୍ମିକ ଆସ୍ଥାକୁ ଶକ୍ତିଶାଳୀ କରିନଥାଏ, ବରଂ ଏହା ଘର ଭିତରେ ସକାରାତ୍ମକ ଶକ୍ତିର ଏବଂ ସୁଖ ସମୃଦ୍ଧିର ପ୍ରଭାବ ଜନ୍ମ କରାଏ, ଯାହା ଫଳରେ ପରିବାର ପ୍ରତ୍ୟେକ ସଦସ୍ୟଙ୍କ ଜୀବନକୁ ଖୁସି ଦେଇଥାଏ। ଅଖଣ୍ଡ ଦୀପ ଜଳାଇବାର ନିୟମ ଆହୁରି ମଧ୍ୟ ରହିଛି। ଅଖଣ୍ଡ ଦୀପକୁ ପ୍ରତିପଦା ତିଥିରୁ ଆରମ୍ଭ କରି ଦଶମୀ ତିଥି ପର୍ଯ୍ୟନ୍ତ ସଦା ସର୍ବଦା ଜଳାଇ ରଖିବେ। ଏହା ନବରାତ୍ରି ସମୟରେ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ସମ୍ପୂର୍ଣ୍ଣ 9 ଦିନ ଧରି ଏହି ଦୀପ ଜଳିଥାଏ ମା ଦୁର୍ଗାଙ୍କ ପାଖରେ, ଯାହା ଫଳରେ ତାଙ୍କର ଆଶୀର୍ବାଦ ଆମ ପରିବାର ଉପରେ ରହିଥାଏ। ଦୀପ ପାଇଁ ଶୁଦ୍ଧ ତେଲ ନେବେ, ଘିଅ କିମ୍ବା ସୋରିଷ ତେଲ ଆପଣମାନେ ନେଇପାରିବେ। ଯୋଉଟା ଆପଣମାନଙ୍କ ପାଖରେ ଥିବ ସେଇ ତେଲ ଆପଣମାନେ ନେବେ, ବ୍ୟବହାର କରିବା ଉଚିତ। ଏବଂ ଏହାକୁ ଚାଉଳ, ଜଉ କିମ୍ବା ଗହମର ଉପରେ ରଖିବା ନିହାତି ଆବଶ୍ୟକ। ଏହି ସାମଗ୍ରୀ ସତେଜ ଓ ପବିତ୍ର ହୋଇଥିବା ଦରକାର। ଭାଙ୍ଗି ଯାଇଥିବା ଚାଉଳ ବ୍ୟବହାର କରିବା ଅଶୁଭ ବୋଲି ମାନାଯାଇଥାଏ, ଯୋଉଟା ଆମେ କହିଥାଉ ଅକ୍ଷତ ଚାଉଳ। ଅକ୍ଷତ ଚାଉଳ ନିହାତି ପୂଜାରେ ଲାଗିଥାଏ, ଯୋଉଟା ଖଣ୍ଡ ବିଖଣ୍ଡ ହୋଇନଥାଏ। ତ ଭାଙ୍ଗି ଯାଇଥିବା ଚାଉଳକୁ ଆପଣମାନେ କେବେ ବି ୟୁଜ କରିବେ ନାହିଁ, ବିଶେଷ କରି ପୂଜା କ୍ଷେତ୍ରରେ। ଅଖଣ୍ଡ ଦୀପ ଜଳାଇବା ସମୟରେ ଆପଣମାନେ ମନ୍ତ୍ର ଉଚ୍ଚାରଣ ନିହାତି କରିବେ। ଯେତେବେଳେ ଦୀପ ଜଳେଇବେ, ଯେତେବେଳେ ଘଟ ସ୍ଥାପନ କରୁଛନ୍ତି, ଯେତେବେଳେ ସେଠି ମାଙ୍କ ପାଖରେ ଘଟ ସ୍ଥାପନ ପ୍ରଥମେ ତ ହୁଏ, ତାପରେ ଯେ ପୂଜା ହୁଏ, ତ ସେତେବେଳେ ନିୟମ ଅଛି ଯେ ଆମେ ସେଇଠି ଅଖଣ୍ଡ ଦୀପ ଜଳେଇବା। ତ ଅଖଣ୍ଡ ଦୀପ ଯେତେବେଳେ ବସଉଛନ୍ତି, ଆପଣମାନେ ମନରେ ସଂକଳ୍ପ କରିବେ, ଯୋଉଟା ବି ଆପଣମାନଙ୍କ ମନରେ ସଂକଳ୍ପ ଅଛି ପୂରଣ ହବା ପାଇଁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଆପଣମାନେ ଏହି ମନ୍ତ୍ର ଉଚ୍ଚାରଣ ନିହାତି କରିବେ। ଏବେ ଆସନ୍ତୁ ମନ୍ତ୍ରଟି କଣ ରହିଛି ଜାଣିନେବା। କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦାମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମୋସ୍ତୁତେ। ଏହି ମନ୍ତ୍ର ଘରରେ ଶାନ୍ତି, ସମୃଦ୍ଧି ଓ ଶତ୍ରୁରୁ ସୁରକ୍ଷା ଦେବାକୁ ବିଶ୍ୱାସ କରାଯାଇଥାଏ। ଅଖଣ୍ଡ ଦୀପକୁ କେବେ ବି ଏକାକୀ ଛାଡି ଯିବା ଉଚିତ ନୁହଁ। ଆପଣମାନେ ତ ଦୀପ ଜଳେଇ ଦେଲେ, କିନ୍ତୁ ସେ କ୍ଷେତ୍ରରେ ଆପଣମାନେ ଏକା ଛାଡିକି ଯିବେ ନାହିଁ। ଅର୍ଥାତ୍ ଏହି ଦିଆ, ଅର୍ଥାତ୍ ଏହି ବାତି ସଦା ସର୍ବଦା ଜଳି ରହିବା ଦରକାର। ଯଦି କୌଣସି କାରଣରୁ ଏହା ନିଭିଯାଏ, ତେବେ ତୁରନ୍ତ ପୁଣି ଜଳାଇ ଠିକ ଭାବେ ରଖିନେବେ। ଜଳା ଯାଇଥିବା ଦୀପ ନିଭିଯିବାକୁ ଅଶୁଭ ବୋଲି ମାନାଯାଇଥାଏ। ଯେଉଁଠି ଅଖଣ୍ଡ ଦୀପ ଜଳୁଛି, ସେ ସ୍ଥାନକୁ ସଫା ଏବଂ ପବିତ୍ର ରଖିବେ। ଘରର ପରିବେଶ ଶାନ୍ତ ଓ ଧାର୍ମିକ ରହିବ ନିହାତି ଦରକାର। ସେଦିନ ଯେବେ ଆପଣମାନେ ନବରାତ୍ରି ଶୁରୁ କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି, ଘରରେ ଶାନ୍ତି, ଧାର୍ମିକ ଚିନ୍ତାଧାରା ସଦାସର୍ବଦା ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ରହିବା ନିହାତି ଆବଶ୍ୟକ, ଯାହା ଫଳରେ ନକାରାତ୍ମକ ଶକ୍ତି ଆସିପାରିବ ନାହିଁ। ଯେତେବେଳେ ଆପଣମାନେ ପୂଜା କରୁଛନ୍ତି, ସେ କ୍ଷେତ୍ରରେ ପୂର୍ଣ୍ଣ ଭକ୍ତି ଏବଂ ଧ୍ୟାନ ରଖନ୍ତୁ। ଅଖଣ୍ଡ ଦୀପକୁ କେବଳ ଏକ ପରମ୍ପରା ଭାବେ ନୁହେଁ, ବରଂ ଏହାକୁ ଧାର୍ମିକ ଅନୁଷ୍ଠାନ ଭାବେ ଶ୍ରଦ୍ଧା, ବିଶ୍ୱାସ ଏବଂ ଶୁଦ୍ଧ ମନସ୍କତା ସହ କରନ୍ତୁ। ମନରେ କୌଣସି ନକାରାତ୍ମକ ଚିନ୍ତାଧାରା ସେତେବେଳେ ଆସିବ ନାହିଁ। ସେତେବେଳେ ସଦା ସର୍ବଦା ମାଙ୍କ ପ୍ରତି ଆପଣମାନଙ୍କର ଧ୍ୟାନ ରହିବା ଆବଶ୍ୟକ। ମନରେ କାହା ପ୍ରତି ସନ୍ଦେହ, ମନରେ କାହା ପ୍ରତି ହିଂସା, ଅହଙ୍କାର ଏସବୁ ଆଣିବେ ନାହିଁ। ନକାରାତ୍ମକ ଚିନ୍ତାଧାରା ଯେମିତି ମନକୁ ନ ଆସେ, ତା ପ୍ରତି ଆପଣମାନେ ନିହାତି ଧ୍ୟାନ ଦେବେ। ଯଦି ମନରେ ବିଶ୍ୱାସ ରହିଛି, ବିଶ୍ୱାସ ଏବଂ ଶୁଦ୍ଧ ମନସ୍କତା ସହ ପୂଜା ଆପଣମାନେ କରିବେ, ତେବେ ନକାରାତ୍ମକତା ଓ ଭ୍ରମରୁ ଦୂରରେ ରହିବେ। ଆପଣମାନଙ୍କର ମନ ସେ ଦିଗକୁ ଗତି କରିବ ନାହିଁ, ସଦା ସର୍ବଦା ଭଗବାନଙ୍କ ପାଖରେ ରହିବ, ଯାହା ଦ୍ୱାରା ମା ଦୁର୍ଗାଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଯଦି ଆପଣମାନେ ଏମିତି ନିୟମ ସବୁ ମାନି ଆପଣମାନେ ଘରେ ମା ଦୁର୍ଗାଙ୍କ ବିଶେଷ କୃପା ପାଇବା ପାଇଁ ଯଦି ଚାହୁଁଛନ୍ତି, ଯଦି ଏହି ସବୁ ନିୟମ ସହିତ ପୂଜା କରିବା ପାଇଁ ଚାହୁଁଛନ୍ତି, ତେବେ ପୂଜା କରିବେ ଏବଂ ମାଙ୍କର ବିଶେଷ କୃପା ପ୍ରାପ୍ତି ପାଇବେ ଆପଣମାନେ। ଆଉ ତା ସହିତ ଘରରେ ଶୁଭତା, ସମୃଦ୍ଧି ଏବଂ ଶାନ୍ତି ଆସିବ। ଅଖଣ୍ଡ ଦୀପ ନିଭି ଯିବାକୁ ଅଶୁଭ ବୋଲି ମାନାଯାଏ। ଯଦି ନିଭିଯାଏ, ପୂଜା କରୁଥିବା ବେଳେ ଯଦି କିଛି କାରଣବଶତଃ ଯଦି ଲିଭିଗଲା, ତେବେ ଆପଣ ସେ ସମୟରେ କଣ କରିବେ? ତ ଏହାକୁ ଲଗାତାର ଜଳାଇବା ରଖିବା ଏକ ପାରମ୍ପରିକ ପ୍ରଥା ରହିଛି, ଯୋଉଟା ଆମ ଓଡିଆ ଘରରେ ଆମର ମା ମାନେ ଆମକୁ ଶିଖାନ୍ତି। ପୂଜାରେ ଅଖଣ୍ଡ ଦୀପ ଜଳେଇ ରହିବା ନିହାତି ଆବଶ୍ୟକ, ଯେମିତି ନ ଲିଭେ। ତା ପ୍ରତି ସଦା ସର୍ବଦା ମନରେ ରହିବ କି ଚିନ୍ତାଧାରା ରହିବ କି ଦୀପ ଯେମିତି ନ ଲିଭେ। ଧରାଯାଉ କୌଣସି କାରଣବଶତଃ ତାହା ଲିଭିଗଲା, ତେବେ ଆପଣମାନେ କଣ କରିବେ ନା ପ୍ରଥମେ ମା ଦୁର୍ଗାଙ୍କ ନିକଟରେ କ୍ଷମା ମାଗି ନେବେ ଏବଂ ଏହି ଘଟଣା ପାଇଁ ମନରୁ ପ୍ରାର୍ଥନା କରିବେ ମାଙ୍କ ପାଖରେ ଯେ ତାଙ୍କ କୃପା ଓ ଶୁଭତା ଘରରେ ବନି ରହିବ। ତାପରେ ଅଖଣ୍ଡ ଦୀପ ପାଖରେ ଏକ ଛୋଟ ଦୀପ ଜଳାଇ ନେବେ ଏବଂ ତାହାର ଅଗ୍ନିରୁ ପୁଣି ଅଖଣ୍ଡ ଯୋଉ ଦୀପ ଜଳୁଛି ତାହାକୁ ଜଳାଇବେ। ତ ଇଏ ଥିଲା ଦୀପ ଲିଭିଗଲେ ଆପଣମାନେ କଣ କରିବେ। ଯଦି ଦୀପ ଲିଭିଗଲା, ତ ମାଙ୍କ ପାଖରେ ସର୍ବପ୍ରଥମେ କ୍ଷମା ପ୍ରାର୍ଥନା କରିବେ ଏବଂ ତାଙ୍କୁ ପ୍ରାର୍ଥନା କରି ଗୁହାରି ଜଣେଇବେ, ହେ ମା, ମୋର ସମସ୍ତ ଦୁଃଖ କଷ୍ଟ ଦୂର କର, ଆଉ ମୋର ଯୋଉ ଭୁଲରେ ମୋର ଯୋଉ ଅଖଣ୍ଡ ଦୀପ ଲିଭିଗଲା, ମୁଁ ତା ପାଇଁ ମତେ କ୍ଷମା କରିଦିଅ, ଆଉ ମୋର ଘର ଶାନ୍ତି, ସୁଖ, ସମୃଦ୍ଧି ଏସବୁ ବନିଥାଉ, ମାନେ ରହିଥାଉ, ତା ପ୍ରତି ମତେ ଆଶୀର୍ବାଦ କରନ୍ତୁ କହିକି ଛୋଟ ଦୀପ ଗୋଟେ ଲଗେଇବେ ପ୍ରଥମେ ଅଖଣ୍ଡ ଦୀପ ପାଖରେ। ତାପରେ ସେଇଟାକୁ ଜଳାଇଲା ପରେ ସେଇଥିରୁ ନିଆଁ, ଯୋଉ ନିଆଁଟା ସେଟା ନେଇକି ଅଖଣ୍ଡ ଦୀପରେ ପୁଣି ଜଳାଇଦେବେ।
ଏହା ସହିତ ଚୈତ୍ର ନବରାତ୍ରି 2025ର ତିଥି କ'ଣ ରହିଛି, ଆସନ୍ତୁ ଜାଣିବା। ବୈଦିକ ପଞ୍ଜିକା ଅନୁଯାୟୀ ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି ଆରମ୍ଭ ହେବ 29 ମାର୍ଚ୍ଚ ସନ୍ଧ୍ୟା 4ଟା 27 ମିନିଟରେ, ଅର୍ଥାତ୍ କାଲି ଏହା ଆରମ୍ଭ ହେଇଯାଇଛି ଏବଂ ଶେଷ ହେଉଛି କେତେବେଳେ? 30 ମାର୍ଚ୍ଚ ଦୁପହର 12ଟା 49 ମିନିଟରେ। ଏହି ପରିସ୍ଥିତିରେ ଚୈତ୍ର ନବରାତ୍ରି 30 ମାର୍ଚ୍ଚ 2025ରେ ଆରମ୍ଭ ହେବ ଏବଂ 6 ଏପ୍ରିଲ 2025 ଦିନ ରାମ ନବମୀ ପର୍ବ ମନାଯିବ। ଯେତେବେଳେ ଆପଣମାନେ ଘଟ ସ୍ଥାପନା କରିବେ, ତାର ଶୁଭ ମୁହୂର୍ତ୍ତ ମଧ୍ୟ ଆପଣମାନେ ଜାଣି ନିଅନ୍ତୁ, କାହିଁକିନା ଘଟ ସ୍ଥାପନା ସମୟରେ ହିଁ ଆପଣମାନେ ଅଖଣ୍ଡ ଦୀପ ଜ୍ୟୋତି ପ୍ରଜ୍ୱଳନ କରିବେ। ତେଣୁ ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ ଜାଣିବା ମଧ୍ୟ ନିହାତି ଆବଶ୍ୟକ। 30 ମାର୍ଚ୍ଚ ସକାଳ 6ଟା 13 ମିନିଟରୁ 10ଟା 22 ମିନିଟ ପର୍ଯ୍ୟନ୍ତ ରହୁଛି ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ, ଅର୍ଥାତ୍ ଆଜି ରହୁଛି। ଅଭିଜିତ ମୁହୂର୍ତ୍ତ କେତେବେଳେ ରହୁଛି? ଦୁପହର 12ଟା 1 ମିନିଟରୁ 12ଟା 50 ମିନିଟ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଘଟ ସ୍ଥାପନା କରାଯାଇପାରିବ।
ଯଦି ନବରାତ୍ର ଶେଷ ହେବା ପରେ ବି ଅଖଣ୍ଡ ଦୀପ ଜଳୁଥାଏ, ତେବେ ଏହାକୁ କେବେ ବି ନିଜେ ଲିଭେଇବେ ନାହିଁ। ଏହାକୁ ସ୍ୱାଭାବିକ ଭାବେ ଶାନ୍ତ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଯେବେ ସେ ଶାନ୍ତ ହେବ, ସେ ନିଜେ ନିଜେ ଲିଭିଯିବ। କୌଣସି ବାହ୍ୟ କାରଣ ବା ହସ୍ତକ୍ଷେପ ଦ୍ୱାରା ଏହାକୁ ଲିଭାଇବାକୁ ଚେଷ୍ଟା କରିବେ ନାହିଁ। ଏହା କରିବା ଫଳରେ ଏହା ଅଶୁଭ ବୋଲି ମାନାଯାଇଥାଏ ଏବଂ ଘରେ ଅଶାନ୍ତି ବି ଆସିପାରେ। ତେଣୁ ଦିଆର ଅର୍ଥାତ୍ ଦୀପର ତେଲ ଶେଷ ହେବା ସମୟରେ ଏହାକୁ ସ୍ୱାଭାବିକ ଭାବେ ଶାନ୍ତ ହେବାକୁ ଦେବେ। ସେ ନିଜେ ଜଳିବ, ନିଜେ ତା ଇଚ୍ଛାରେ ଯେବେ ଲିଭିବ। ଆପଣମାନେ ତାହାକୁ ଲିଭିବା ପାଇଁ କେବେ ବି ଚେଷ୍ଟା କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିଠୁ ତ ନବରାତ୍ରି ଷ୍ଟାର୍ଟ ହେଇଯିବ। 30 ମାର୍ଚ୍ଚ 2025ରେ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ଆଜି ହେବ। ତ କେମିତି ଆପଣମାନେ ପୂଜା ପୂର୍ବରୁ ଅଖଣ୍ଡ ଦୀପ ଜଳେଇବେ, ଘଟ ସ୍ଥାପନା କରିବେ, ଘଟ ସ୍ଥାପନାର ଭିଡିଓ ବି ମୁଁ ଆପଣମାନଙ୍କ ପାଇଁ ମୁଁ ବନେଇ ପୋଷ୍ଟ କରିଛି। ଯଦି ଦେଖିନାହାନ୍ତି, ତେବେ ସେ ଭିଡିଓ ବି ଆପଣମାନେ ଦେଖିନେବେ, ଘଟ ସ୍ଥାପନା କେମିତି କରାଯାଏ। ତା ସହିତ ଇଏ ଭିଡିଓଟିକୁ ଆପଣମାନେ ଦେଖି ସବୁ କିଛି ତଥ୍ୟ ପାଇପାରିଥିବେ ବୋଲି ମୁଁ ଆଶା କରୁଛି। ଯଦି ପାଇପାରୁଛନ୍ତି, ଏବେ ଭିଡିଓ ମାଧ୍ୟମରେ ଯଦି କିଛି ଆପଣମାନେ ଶିଖିବାକୁ ପାଉଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି କରିବେ ଯଦି ଚ୍ୟାନେଲ ନୂଆ ରହିଛନ୍ତି। ଆଉ ଭିଡିଓ ବି ପସନ୍ଦ ଯଦି ଆସୁଛି ଆପଣମାନଙ୍କୁ, ତେବେ ଭିଡିଓଟିକୁ ସର୍ବପ୍ରଥମେ ଆପଣମାନେ ଲାଇକଟେ କରିଦେବେ। କମେଣ୍ଟରେ ଆପଣମାନଙ୍କର ମତାମତ ମତେ ନିହାତି ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବି ନୂଆ ଭିଡିଓ ସହିତ ଖୁବ ଶୀଘ୍ର ଆପଣମାନଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।